ଚାଉଳ, ଏପଟେ ପରିବା, ସଉଦା ସବୁ ୟା ଭିତରେ ଅଛି ବୋଧେ।
କେତେ ଜଣଙ୍କୁ ମେହନତ କରିବା ପାଇଁ ପଡୁଛି।
Hello everyone, welcome or welcome back to my channel Taniani Vlog. ତ ୟା ପୂର୍ବ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି 2ଟା 3ଟା, ଆଉ ଆଜିକା ଭିଡ଼ିଓ ତ ବହୁତ ଅର୍ଲିରୁ ଷ୍ଟାର୍ଟ କରୁଛେ। ମତଲବ କେତେଟା ହେଲାଣି, ରାତି 11:30ରେ ମୁଁ ଷ୍ଟାର୍ଟ କରୁଛି। I no ମୁଁ ଟିକେ ବହୁତ ପଙ୍କ୍ଚୁଆଲ୍ ଭିଡ଼ିଓସ୍କୁ ନେଇକି, that's Y. ନାଇଁ, ଆକ୍ଚୁଆଲି ଆଜି ହେଉଛି, ମୋତେ କିଛି ଥମ୍ବନେଲ୍ରୁ ଜାଣିସାରିବେଣି କ'ଣ ଥିବ ସିଚୁଏସନ୍ଟା, ସୋ ମୁଁ କହିଦେଉଛି। ସୋ ଆଜି ହେଉଛି ମୋ ଭାଲୁ, ଆମ ଘରର ଭାଲୁ ମାନେ ମୋ ଭାଇର ବର୍ଥଡେ ଆଜି, ମାନେ କାଲି। ମୁଁ ତା ପୂର୍ବଦିନ ରାତିରେ ରେଡ଼ି, ସବୁ ରେଡ଼ି ହେଇଗଲାଣି। ଏପଟେ ଚାଉଳ, ଏପଟେ ପରିବା, ସଉଦା, ଏଇଟା ସବୁ ୟା ଭିତରେ ଅଛି ବୋଧେ, ଜାଣିନି କ'ଣ ନା ନାଇଁ। ବି ପରିବା, ଏଠି ପିଆଜ ରସୁଣ ଯାହା ବି ଥୁଆ ହେଇଯାଇଛି। ତାକୁ ମାନେ ସେ ଜାଣିଛି କ'ଣ ଗୋଟେ ହେଉଛି, କିନ୍ତୁ ସେ ଜାଣିନି କି କେଉଁଠି ହେଉଛି। ତାକୁ ଗୋଟେ ସରପ୍ରାଇଜ୍ ଅଛି, କାଲି ଜାଣିବ ସେ। ଏପଟେ ଅଛି ସଉଦା, ଆମ ପୁଚୁ ବି କାନ୍ଦୁଛି, ଇଗ୍ନୋର କରିବି। ଏପଟେ ସଉଦା, ଏପଟେ ପରିବା ଯାହା ଟିକେ ପଡ଼ିଛି। ବାକି କାଲି ସକାଳେ ସବୁ ଅଣାଯିବ ବୋଧେ, ଯେତିକି ରହିଲା। କାଲି ଟିକେ ହେକ୍ଟିକ୍ ରହିବ ଦିନଟା। ହେକ୍ଟିକ୍ ନାହିଁ, ମାନେ କ'ଣ କହିଲେ, ମାନେ ଆମକୁ ନର୍ଭସ୍ ଲାଗୁଛି ଆକ୍ଚୁଆଲି। ମାନେ ଏଇଟା ଗୋଟେ ନୂଆ ଜିନିଷ, ଘରେ ଗୋଟେ ଯେମିତି କରିଦେବୁ ଠିକ୍ ଅଛି, ବଟ୍ ଏତେ ଜଣ ସ୍ପେଶିଆଲ୍ ଛୁଆଙ୍କ ପାଇଁ ହେବ, ମାନେ କାଳେ କମ୍ ପଡ଼ିଯିବ, କାଳେ ବେଶୀ ହେଇଯିବ, କ'ଣ ମାନେ ଖାଇବା ଠିକ୍ ହେବ କି ନାହିଁ, ଏଇଟା ଟିକେ ଟେନସନ୍। ସୋ ସେଥିଲାଗି ଦେଖିବା କାଲି ଭଲରେ ଭଲରେ ହେଇଯିବ ଭଗବାନଙ୍କ ଦୟାରୁ। କ'ଣ କ'ଣ ହେଉଛି ମୁଁ ତ ଦେଖେଇବି। ତ କାଲି ସକାଳେ ଉଠିଲେ ପୁଣି କଥା ହେଉଛି ଆପଣଙ୍କ ସହିତ। 12ଟା ହେଇଗଲାଣି, କେହି ସେମାନେ ଶୋଇନାହାନ୍ତି, ରୋଲ୍ କରୁଛନ୍ତି। ଜାଣିଛି ଭଲସେ କେକ୍ଟା କଟାଯିବ, ରୋଲ୍ କରିଦେଉଛି ଟିକେ। ଭଲସେ ଜାଣିଛି ଯେ ଆଜି କେକ୍ କଟାଯିବ, କିନ୍ତୁ ରୋଲ୍ ଏମିତି ଯେ ମାନେ ଆକ୍ଟିଂ କରିବ ଯେ ନ ଜାଣିଲା ଭଳିଆ। ବ୍ଲଣ୍ଡର ହେଇଗଲା। ବହୁତ ଚେଷ୍ଟା କରୁଛି ତାକୁ ଭଲରେ ରଖିବାକୁ, ବଟ୍ ସିଏ ଅଲରେଡ଼ି ଯାଇଛି। ହଁ, ତୋ ପୁଅ ଖାଲି କାଟିବ, ଖାଇବୁ ତ ଆମେ, ଛାଡ଼େ, କିଏ ଦେଖୁଛି ଆସି। କ'ଣ ଅଛି କହିଲେ ଜୀବନରେ ସେ? ଆଉ ଆଜି ଦିନରେ କାହାର ବାର୍ଥଡେ ନାହିଁ, ତା ବାର୍ଥଡେ ତ ତା ନାଁ ଲେଖିବାକୁ ନିଆ ଦରକାର ନା କ'ଣ? ଭାବୁଥିଲି କି ହ୍ୱାଇଟ୍ ଫରେଷ୍ଟର କିଛି ଗୋଟେ ଖାଇବି ବୋଲି ହେଲା, କିନ୍ତୁ ମୁଁ ଭାବିଲି କି 4-5 ଦିନ ୱେଟ୍ କରିଯାଏ, ଜଣଙ୍କର ତ ବର୍ଥଡେ ଆସୁଛି, କେକ୍ ତ ମୁଁ ଆଣିବି ନା, ସୋ ମୋ ପସନ୍ଦର ନେଇ ଆସିବି। ମୋ ପରିକା ଚାଲାକ କିଏ ଥିବେ ଦୁନିଆରେ? ମୁଁ ହିଁ ଏକା। ତୋ ପୁଅ ତ ଶୋଇନି, ସେଠି ଉତ୍ପାତ ହେଉଛି, ସେ କାଢ଼ିକି ଯା। ଗୋଟେ ଦେଖ, ଏସି ଚଲେଇଛନ୍ତି ଗୋଟେ, ଫେବୃଆରୀ ମାସ ଆରମ୍ଭ ହେଇନି। ହଉ ଚାଲେ, ବଣ୍ଟି ତ ଜାଣି ସାରିଲେଣି। Happy birthday to you, happy birthday to you, birthday to you, happy birthday to you. ବୋଉ।
ବୋଉ ବି ଷ୍ଟାଇଲ ଦେଖାଉଛି।
ଓକେ, ଏବେ ମତେ ଦେଇଦିଅ, କାରଣ ମୁଁ ସବୁ ଚଲିଯିବି। Thank you. ଏତେ ଦିନ ପରେ ଆମ୍ଭେ ନେଇଗଲୁ। ଆମର କେକ୍ କାଟିବା ସହିତ କିଛି ମତଲବ ନାହିଁ, କେକ୍ ଖାଇବା ସହିତ ମତଲବ। ମାନଙ୍କୁ ଟିକେ ଦେଇଦେଲି ଖାଇବାକୁ। ଆଉ ଲିଟି ଦିଦି, ଲିଟି ଦିଦିର ବି ଫେଭରେଟ୍। ଲିଟି ଦିଦି, ତୋ ପାଇଁ ମୁଁ ଖାଇଦଉଛି, ତୁ କାଲି ଆସିଲେ ଖାଇବୁ।
Good morning everyone. ମୁଁ ଉଠିକି ମୁଁ ଆପଣଙ୍କୁ ଦେଖାଉଥିଲି, ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି ଦୂରରୁ।
ତୁ ଆଜି କାହା ଜନ୍ମଦିନ? ଆଜି କାହା ଜନ୍ମଦିନ? ଦାଦା ସକାଳୁ ସକାଳୁ ରେଡି, ଗାଧେଇଛ ନା ଖାଲି ପଳେଇଛ? ଆଣ୍ଡ ମାତାଶ୍ରୀ ରେଡି, ପୁଣି ଗୋଟେ ନାଲି ପିନ୍ଧିକି। ବହୁତ ତତେ କଣ ବାହା ହବ କିଲା ଆଜି ତ?
କଣ ନବା?
କେକ୍ ନବା।
କାର ବାର୍ଥଡେ କି ଆଜି? ବଣ୍ଟି ଭାଇର। ସେ କା ଭାଇ?
ମୋ ଭାଇ।
ହଁ, ସେ ବା ତାନି ଭାଇ।
ଗଲାନି, ଭାଇ ମନ୍ଦିର ଯାଇଛି, ସେଠି ଅଲରେଡ଼ି ରୋଷେଇ ଫୋଷେଇ ଷ୍ଟାର୍ଟ ହେଇଗଲାଣି, ସବୁ ଜିନିଷପତ୍ର ପଳେଇଲାଣି। ମୁଁ ଆଜ୍ ୟୁଜୁଆଲ୍ ସବୁବେଳେ ଲେଟ୍।
ମତଲବ 10ଟା 10:30 ହେଲାଣି, କିନ୍ତୁ ପାଗ ଏମିତି କରିଛି ଯେମିତିକି ଲାଗୁଛି 8ଟା ହେଇନି ବୋଲି। ସୋ ଘରୁ ବାହାରିକି ସବୁ ପ୍ରାୟ ଯାଇସାରିଲେଣି। ଏବେ ମୁଁ ଫ୍ରେଶ୍ ହେଇକିନା ଯିବି ଆଉ ଭାଇ ଭାଉଜ ଆସିଲେ ଆମେ ଫ୍ରେଶ୍ ହେଇକିନା ବାହାରିବା। ତ ଚାଲ ଯାଉଛୁ ଦେଖିବୁ ଲିଟି ଦିଦି ହେରିକା ଯିବେ। ଆଣ୍ଡ ଆଣ୍ଟି ଗୋଟେ ମୋତେ ଏତେ ବଢ଼ିଆ ଫୁଲଟେ ଦେଲେ, ମୁଁ ତାକୁ ଏଠି ଲଗେଇ ଦେଇଛି। How is this?
କେକ୍ଟାକୁ ଉଠାଅ।
କେକ୍ଟାକୁ ଆଗ ତତେ ଉଠେଇବି। ମାନେ ସେଇଠି ଖାଇବା ହଉଛି, ଆମେ ଏଠି ବସିକି ଇଟିଲି ଆଉ ଇଏ କେମ୍ପୁଛୁ। ନ ଖାଇବା ହବନି। କାଲିକା କେକ୍
ହ୍ୟାଲୋ ବାରିତା। ଆସେ କଣ?
ଆଣ୍ଡ ଇଏ ହେଉଛି ନିକି। ଓକେ, ତ ଏବେ ଆମେ ବାହାରିକି ଯାଉଛୁ। ଆମେ ମତଲବ ମୋ ସହିତ ଆଜି ଯିବ ଶୁମ୍ଭ। ଶୁମ୍ଭ କିଏ ଯଦି ଜାଣିଛ ତାହେଲେ କମେଣ୍ଟ କରିବ। ଶୁମ୍ଭ ଯାଉଛି ତାଙ୍କ ଘର ଲୋକଙ୍କ ସହିତ, ମୋ ସହିତ ଯିବ ଶୁମ୍ଭ। ତ ମୁଁ ଏବେ ବାହାରିକି ଯାଉଛି। ବାହାରିକା ଟିକେ ଲେଟ୍ରେ ଯିବେ, ବାହାରି ନାହାନ୍ତି ସେମାନେ। ସୋ ଆଗକୁ ଯାଇକି ଟିକେ ଦେଖିବାକୁ ପଡ଼ିବ କ'ଣ ହେଇଛି କ'ଣ ନାହିଁ। ଏଇଟା ଛାଡ଼ିକି ଯାଇଥିଲେ, ଏଇଟା ନେବାକୁ ପଡ଼ିବ। ସୋ ଚାଲନ୍ତୁ। ଯିଏ ଦେଖୁଥିବ ଇଏ କ'ଣ ସବୁଦିନ ଆସିକି ଏଠି ୱେଟ୍ କରୁଛି, ଭାବୁଥିବ କୋଉ ପୁଅ ପାଇଁ ୱେଟ୍ କରୁଛି। ଦେଖିଲା ବେଳକୁ ମୁଁ ୱେଟ୍ କରୁଛି। ଛାଡ଼, ଯେତେ ଆଗରୁ ଫୋନ୍ କଲେ ବି ତାର ଲେଟ୍ ହେବାର ହିଁ ଥାଏ। ବିରକ୍ତି।
ହାଏ।
ଏଇଟା 3 ମାସ ହେଲା ଦିଆ ହେଇଛି, ହେଲା ଏଇନା କି ନଉଛି। ମାନେ ଆମର ବି ମନେ ନାହିଁ, ସେ ଯୋଉ ଦୋକାନୀ ବାଲାଟା କହୁଛି ନବନି କି ତମ ଫଟୋ। ଦେଖ, ଆମେ ଇଏ ହଉଛନ୍ତି ସୁନ୍ଦର ତଳ ଜଣ ହଉଛି ମୁଁ। ଖାଲି ଫଟୋରେ ଆମେ ଏମିତି ଦେଖାଯାଉ, ରିଅଲରେ ତ ଦେଖିଥିବ କେମିତି ଦେଖାଯାଏ। ଆଉ ଇଏ ହଉଛନ୍ତି ଠାକୁରାଣୀ ଘଟଗାଁରେ ଆଣିଥିଲୁ, ଏଇଟା ଧାନରେ ତିଆରି, ବାପା ଆଣି।
ବର୍ତ୍ତମାନ ଦେଖ ଛୁଆ।
ଆମର 12 ଜଣଙ୍କର ଆଜି ହବ ଜନ୍ମଦିନ, ଦେଖିପାରୁଛନ୍ତି କେଡ଼େ ବଡ଼ ବଡ଼। ଚାଲ ଯିବା।
ଗାଡ଼ି ଗୋଟେ ହବ ଲୋଡ କରିବା ପାଇଁ, ଯେତିଟା କେକ୍ ଯାଉଛି।
କୁଆଡେ ଆଇଛୁ କୁଆଡେ? ତମକୁ ତ ଡକା ହେଇନି।
ବାପା ମା ମରିଗଲେ। ଏଠିକି ଦିଟା ଭାଇ, ତାପରେ ଆସ୍ତେ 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 ଛୋଟ ଛୋଟ ଚାରି ଭଉଣୀ, ଚାରି ଭଉଣୀ ତଳେ ଦି ଭାଇ। ବାପା ମା ମରିଗଲେ ହଠାତ୍, ତାଙ୍କର କ'ଣ ହେଇଛି ତ ବାଧ୍ୟ ହେଇକି ବାପା ମା ଯେତେବେଳେ ଆଉ କ'ଣ
6 ଜଣ ତାଙ୍କର। କିଏ ପାନ ଖାଇବ ନିଅ, ସାଧା ପାନ ଆଣିଛି ମୁଁ।
ତାଠୁ ଟ୍ରେନିଂ ନେ, ତାଠୁ ଟ୍ରେନିଂ ନେ।
ଭିଡ଼ିଓଟା ଚାଲିଛି ରହି ସେଥିରେ। ଶୁମ୍ଭ ଦେଖନ୍ତୁ, ମାନେ ଖାଇବା ସରିନି ସେ ବ୍ୟାଗରେ ପୁରେଇ ସାରିଲାଣି। ହେଲୋ ରାନୀ, ଖାଇବା ସରିଲାଣି ନା? ଦେଖ ଦେଖ ଦେଖ, ଟିକେ ଦେଖ, ଇଏ କ'ଣ ପୁଣ୍ୟ କରିବ ଆପଣ ଦେଖନ୍ତୁ। ମୁଁ ପୁଣ୍ୟ କରିବା ଦରକାର। ଟିକେ ଉଦ୍ଦେଶ୍ୟଟା କ'ଣ ମତେ ତଥାପି କହିବ କି ଟିକେ? ଫଟୋ ଖାଲି। ଏଇ ଦେଖ, ଏଇ ମାନେ ଏଇ ଶିକ୍ଷାଗତ ଅଭାବ ଯୋଉଠି ଥାଏ ଏଇ ସବୁ ଧନ୍ଦା ହୁଏ। ମୁଁ କ'ଣ ଉଠେଇବି, ଯାହା ତ ଦେଖାଉଛି ମୁଁ।
କେତେ ଜଣଙ୍କୁ ମେହନତ କରିବା ପାଇଁ ପଡୁଛି। ଇଏ ଖାଲି ଷ୍ଟାଇଲ ମାରୁଛି, ଆଉ କିଛି କରୁନି। ସେମାନେ ସବୁ କଷ୍ଟ କରୁଛନ୍ତି, ମେହନତ କରୁଛନ୍ତି, ଏଇ ଛୁଆଟା ଖାଲି ଷ୍ଟାଇଲ ମାରୁଛି। ଟିଚର ମ୍ୟାଡମକୁ ଦେଖନ୍ତୁ।
ୟାଠୁ ବଡ଼ କେକ୍ ଆଉ ମିଳିଲାନି।
ବାର୍ଥଡେ ବୟକୁ କାମ କରାଉଛନ୍ତି।
ଇଏ କାଳେ ଆସିଛନ୍ତି ଛୁଆକୁ ଖାଇବାକୁ ଦେବା ପାଇଁ, ନିଜେ ଗଳି ପଇଲେଣି, କଣ କରିବୁ? ତମେ ଛୁଆଙ୍କୁ ଖାଇବାକୁ ଦେବାକୁ ଆସିଛ ନା ନିଜେ ଖାଉଛ?
ମୁଁ ଆଣିଲି, ସବୁ ଗିଳିଗଲ, କେହି ଖାଇବ ନା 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 ନା।
ନା, ଚିଫ ଗେଷ୍ଟ ମାନେ ବସିଛନ୍ତି। ହାଇ କୁହ, ହାଇ ହାଇ। ସମସ୍ତେ ପୁରା ଖୁସିରେ ବିଭୋର। ଶୁଣ, ମୁଁ କହୁଛି ଶୁଣ ଶୁଣୁ, ତୁ 200, ପିସା 200, ଆଉ ଇଏ କହିଲା ବ୍ରାହ୍ମଣ କଥା ବୁଝିବ ତ ଫାଇନାଲି ଏଇଆ।
ଫାଇନାଲି ମୁଁ କହିଦଉଛି, ଫାଇନାଲି ମୁଁ ଆମ ସ୍କୁଲରେ 50 ଟଙ୍କା ଦେଇଛି ସରସ୍ୱତୀ, ସେଇଠି ପଳେଇବି।
ମୁଁ ଭିକାରୀ, ମତେ ଦେଇଛନ୍ତି, ମୁଁ ତ ପଳେଇମି ନାହିଁ। ମୁଁ ମାଗିତେ ଆଇଥିଲ ଭାଇ।
ଭଗବାନ!
ମୁଁ ଯାଉଛି ଭାଇ, ବାଏ ବାଏ।
ଦିଟା ଫେରେ ଦି ହାତରେ।
ଆଉ ଆମେ ପରିବାର ସ୍ୱାମୀ ସ୍ତ୍ରୀ, ଆଉ କଣ କରିବୁ ଆଜ୍ଞା?
ଟିକେ କ୍ୱାଣ୍ଟିଟିଟା ଟିକେ ଦେଖନ୍ତୁ, କିଛି ବି କମ୍ ହେଇନି। ଇଏ ସୋନାଲି, ମତେ ତୁ ଡରୁନା ନାହିଁ କହ।
ବହୁତ ଡରେ।
ମୋ ଆଗରେ ପାଟି
ଡର ମାନେ ଡରନ୍ତିନି ତାଙ୍କୁ କେହି, ମତେ କିନ୍ତୁ ଡର ଲାଗେ, କଣ ପାଇଁ କେଜାଣି।
ସେ ଜାଣିଛି ଠିକ କଣ ପାଇଁ ତତେ ଡର ଲାଗେ। ମୁଁ କହିବି କି କଣ ପାଇଁ ଡର ଲାଗେ? କହିବି? ଇଏ କଣ? ଇଏ କଣ? ଇଏ କଣ? ଇଏ କଣ? ବାପା, ତମେ ଏତେ ଜଲ୍ଦି କଣ ପାଇଁ ଆଇଲ?
ଜଲ୍ଦି କଣ?
ସବୁ ସରିଲା ପରେ।
ଏଟା ଉଡ଼ିଯିବ, ପୁଣି ତାକୁ ଦେଇଦେବି ଭିତରକୁ।
ହଁ, ବାପାଙ୍କୁ ଗୋଟେ ଡନ୍। ବାପା କେମିତି ଦେଖାଯାଉଛନ୍ତି ଟିକେ କହିଲ। ବାପା, ଟିକେ ଅନୁଆ ଟିକେ ଆଡେ ଡନ୍ ପରିକା ଦେଖାଯାଉଛି ବାବା। ମାନେ ଏତେ ଜଲ୍ଦି ଜଣେ ଲୋକ ଆସୁଛନ୍ତି, ଆପଣ ବିଶ୍ୱାସ ବି କରିପାରିବେନି। ମୁଁ ଜାଣିଛି ତମେ ଏଇଠି କାମ ପାଇଁ ଆସିନ, ତମ କାମ ପାଇଁ ଆସିଛ। କଣ ସେ କାମଟା କହିଦିଅ ଆଗରୁ।
କାମଟା ହେଲା ଡକ୍ଟର।
ଏଇ ଏଇ, ଦେଖିଲ ଦେଖିଲ ଦେଖିଲ।
ନାୟକ।
କଣ କେତେ ଦେବି? 5000। ଏଇପଟେ ଯିବ ଧୀରେ ଧୀରେ, ଏଇଟା ହଉଛି ରାସ୍ତାଟା, ସେଇପଟେ ସିଧା ତମ ଘର। 5000। ଗାଡ଼ି ରଖି ଆସ ଭିତରକୁ।
ଆସ୍କା ଫଟି
ଲାଇଫ ସାଙ୍ଗ ଟିକେ ଜଲ୍ଦି ମିଶେଇ। ଏବେ ଆମକୁ ଜଣା ପଡିଲା କି ବାବୁସାନ ଆସୁଛନ୍ତି ଚିଡ଼ିକି, ଆମେ ଯୋଉଠିକି ଆସିଛୁ ହେଲା। ଅପରାଜିତା ହେରିକା ସବୁ ଆସିଛନ୍ତି ହେଲା। ଏଇ ଲୋକଟା ଦେଖ, ସେ ପୁରା ପାଗଳ ହେଇଗଲାଣି, ମାନେ କହୁଛି କି ଠିକ ଦିନରେ ଆମେ ଆସିଛୁ ଆଜି। ଆଜ୍ଞା।
ପୁରା ପାଗଳ ହେଇଗଲାଣି ବାବୁସାନ।
ଯୋଉମାନେ ପାଗଳ ହେଲେଣି ତାଙ୍କୁ ଏଇଠି ଛାଡି ଦେଇକି ଦୟାକରି ଚାଲ।
କିଏ ଗୋଟେ ଛୋଟ ଛୁଆ, ତାକୁ ଖୋଇ ଦଉଛନ୍ତି।
ମୋ ହାତ ଧୋଇ ପାରିବି।
କେମିତି ହେଇଛି ଖାଇବାଟା ତାନ୍ଦେ?
ବଢିଆ ଲାଗୁଛି, ବଢିଆ। ମୁଁ ପୁରା ଖୁସିରେ ପୁରା ବିଭୋର ହେଇଗଲି। ମୁଁ ଏମିତି ଖାଇବା ଜୀବନରେ କେବେ ଖାଇନି। ଭଗବାନଙ୍କୁ ଡାକୁଛି ଏମିତି ଖାଇବା ସବୁଦିନ ମିଳୁ।
ମୁଁ ବାବୁସାନଙ୍କୁ ନ ଦେଖିଲା ଯାଏଁ ଏଠୁ ଉଠିବିନି।
ତାଙ୍କର ସବୁ ହେଲା।
ଆଉ କହୁଛି ତାଙ୍କ ପାଇଁ ଗୋଟେ ଥଣ୍ଡା ଆଣିଦିଅ ତାଙ୍କ ପାଇଁ। ଆବେ ତାଙ୍କ କିଏ ତତେ ସେ ଚିହ୍ନିଛନ୍ତି ନା ତାଙ୍କ ପାଇଁ ଥଣ୍ଡା ଆଣିବ? ମୋର ତ
ତୋର ସବୁ।
ମୋ ଜନ୍ମଦିନରେ ଯଦି କିଛି ନ ଦେଇଥିବୁ ଲୋ ମୋଟି।
କାଇଁ ଦେମି?
ଭଲ ଲାଗୁଛି ନା? ପସନ୍ଦ ହେଇଛି ନା?
ହଁ, ବଢିଆ ଲାଗୁଛି, କଲରଟା ବଢିଆ ଲାଗୁଛି। ତ ଆମେ କ'ଣ ଆସିଗଲୁ ସେଠୁ ଆଣ୍ଡ ଏଇଟା ହେଉଛି ଆମର ଚାନ୍ଦା କଲେକ୍ସନ୍ ହେଇଗଲାଣି ଅଲରେଡ଼ି। ଏବେ ତ 800 ଟଙ୍କା ହେଇଛି କଲେକ୍ସନ୍, ଆହୁରି ବହୁତ ଜଣ ଦେବେ, ଦେଇନାହାନ୍ତି। ଛୋଟ ଅନୁଷ୍ଠାନ, ସବୁ ଛୋଟ ପୂଜା ହେବ। ଏଇଆ ଥିଲା। ମୁଁ ଆଜି ଭ୍ଲଗିଂ କରୁଛି ବୋଲି ଆପଣମାନଙ୍କୁ ଦେଖେଇଲି କି ଆଜି ଏମିତି ଯାଉଥିଲୁ ବୋଲି, କିନ୍ତୁ ଆମେ ଆଗରୁ ବି ମୋର ଡେଲି ଭ୍ଲଗ୍ ମୁଁ ଦେଖାଉଛି ଆପଣଙ୍କୁ। ସୋ ମୋର ଡେଲିରେ ଯାହା ବି କରେ ଦେଖାଉଛି, ମାନେ ଯେଉଁଟାକି ଆପଣମାନେ ଖୁସି ହେବେ। ସତ କଥା ହେଉଛି କି ଭ୍ଲଗ୍ରେ ମୁଁ ସବୁ ଜିନିଷ ଦେଖାଉନି, ମୁଁ ଏମିତି ଦେଖାଉଛି କି ଆପଣମାନେ ଦେଖିଲେ ଯେଉଁଟାକି କ'ଣ କହିଲେ ଟିକେ ଖୁସି ହେବେ। ମାନେ ଷ୍ଟ୍ରେସଫୁଲ୍ ଲାଇଫ୍ ତ ସମସ୍ତେ, ମୁଁ କିଛି ଗୋଟେ କରୁଛି ଏମିତି, ଆପଣ ଜାଣିଲେ ଟିକେ ଇନ୍ସପାୟାର ହେବେ କି ହଁ, ଆମେ ଏମିତି କଲେ ବି ହୁଅନ୍ତା। ଭଲ ଲାଗିଲା ଛୁଆଙ୍କ ସହିତ ମିଶିକି। ଆଉ କେବେ ବି ଯଦି ଗଲି ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର। ଭିଡ଼ିଓଟା ଭଲ ଲାଗିଲା, ସେୟାର ସବସ୍କ୍ରାଇବ୍ ନିହାତି କରିବେ ଆଣ୍ଡ ଏମିତି ଭଲ ପାଇବା ଦିଅନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଚାଲନ୍ତୁ, ବାଏ।